ଦେବଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣାଙ୍କ ପରଲୋକ। ପ୍ରାୟ 95 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ନିଜ ମାର୍କଣ୍ଡେଶ୍ୱର ସାହି ବାସଭବନରେ ଆଜି ସକାଳ ପ୍ରାୟ 6ଟା ସମୟରେ ହୋଇଛି ପରଲୋକ। ସେ ମହାପ୍ରଭୁଙ୍କର ଚାରୋଟି ନବକଳେବର ଓ 50ରୁ ଅଧିକ ରଥ ନିର୍ମାଣ କରିଥିଲେ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଓ ତିନି ରଥର ମୁଖ୍ୟ ତତ୍ତ୍ୱାବଧାରକ ଭାବେ ଅନେକ ବର୍ଷ ଦାୟିତ୍ୱ ତୁଲାଇଥିଲେ। ସେ ରଥ ନିର୍ମାଣ ବିଶ୍ୱକର୍ମାଙ୍କ ମଧ୍ୟରେ ସବୁଠୁ ବୟସ୍କ ଓ ଅଭିଜ୍ଞ ରହିଥିଲେ। ତାଙ୍କ ପରଲୋକରେ ରଥ ନିର୍ମାଣ ସେବକଙ୍କ ମଧ୍ୟରେ ଶୋକର ବାତାବରଣ ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଉଛି, 2024 ରଥଯାତ୍ରା ଶେଷ କରି ନିଜର ଅନ୍ତିମ ଯାତ୍ରା କରିଛନ୍ତି କୃଷ୍ଣଚନ୍ଦ୍ର ମହାରଣା। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ତାଙ୍କର ଚାରି ପୁଅ ଓ ଦୁଇ ଝିଅ ଉପସ୍ଥିତ ରହିଛନ୍ତି। ସେପଟେ ବାର୍ଦ୍ଧକ୍ୟ ସତ୍ତ୍ୱେ କୋଭିଡ ସମୟରେ ରଥ ନିର୍ମାଣ ଓ ରଥଯାତ୍ରାରେ ବି ତାଙ୍କ ଭୂମିକା ବେଶ୍ ପ୍ରଶଂସନୀୟ ଥିଲା। ମୁଖ୍ୟ ପ୍ରଶାସକମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ତେବେ ରଥ ଖଳାରେ ହେଉ କି ରଥଯାତ୍ରାରେ ତାଙ୍କର ପରାମର୍ଶକୁ ଗ୍ରହଣ କରାଯାଉଥିଲା। କୃଷ୍ଣଚନ୍ଦ୍ର ମହାରଣାଙ୍କ ଦେହାନ୍ତ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସେବାୟତ ଓ ମହାରଣା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।